ଓମିକ୍ରନ୍ ବିରୋଧରେ କାମ କରୁଛି କୋଭାକ୍ସିନ୍ ଟିକା। ଓମିକ୍ରନ୍ ଓ ଡେଲ୍ଟା ଭୂତାଣୁକୁ ନିଷ୍କ୍ରିୟ କରିପାରୁଛି କୋଭାକ୍ସିନ୍ର ବୁଷ୍ଟର ଡୋଜ୍। ସେପଟେ ସର୍ଭେ କହୁଛି, ଲକ୍ଷଣବିହୀନ ରୋଗୀ ଅଧିକ ଲୋକଙ୍କୁ କରୁଛନ୍ତି ସଂକ୍ରମିତ। ଚିନ୍ତା ବଢ଼ାଇଲା ଦିଲ୍ଲୀ, ମୁମ୍ବାଇ। ମାୟାନଗରୀରେ ଦିନକରେ ଚିହ୍ନଟ ହେଲେ 16,420 ଆକ୍ରାନ୍ତ। ଦିନକରେ ବଢ଼ିଲା 41%। ଦିଲ୍ଲୀରେ ଦୈନିକ ସଂକ୍ରମଣ ଟପିଲା 27,000। 5 ମାସ ବିଳମ୍ବରେ ମେଡିକାଲ କଲେଜରେ ନାଁ ଲେଖା ପାଇଁ ପଞ୍ଜୀକରଣ ଆରମ୍ଭ। ପ୍ରଥମ ଥର ପାଇଁ ଏଥର ପୁରୀ କଲେଜରେ ଡାକ୍ତରୀ ପଢ଼ିବେ 100 ପିଲା। ରାଜ୍ୟରେ 1450 ସିଟ୍ ପାଇଁ କ୍ୱାଲିଫାଏ କରିଛନ୍ତି 22,000 ଛାତ୍ରଛାତ୍ରୀ। ଜାନୁଆରୀ 27ରେ ଆସିବ ଫାଇନାଲ ମେରିଟ୍ ଲିଷ୍ଟ। ଭୁବନେଶ୍ୱରରେ ଉଠା ଦୋକାନୀଙ୍କ ଉପରେ ଦାଉ ସାଧୁଛି ବିଏମ୍ସି। ଅର୍ଥନୈତିକ ଚାପ ଭିତରେ ଦୋକାନ ବନ୍ଦ ହୋଇଯିବା ଭୟ ନେଇଗଲା ଦୁଇ ବ୍ୟବସାୟୀଙ୍କ ଜୀବନ। ପଥପାର୍ଶ୍ୱ ଦୋକାନୀଙ୍କୁ ସରକାର ଦେଉଛନ୍ତି ସାହାଯ୍ୟ, ହେଲେ ବିଏମ୍ସିର ଭିନ୍ନ ନୀତି। ପଞ୍ଚାୟତ ପ୍ରଚାର ପାଇଁ ଡିଜିଟାଲ ଭରସା। ହ୍ୱାଟ୍ସଆପ୍ ଗ୍ରୁପ୍ ଆଉ ଫେସବୁକ୍ ପେଜ୍ ମାଧ୍ୟମରେ ଚାଲିଛି ଘମାଘୋଟ ପ୍ରଚାର। ଭର୍ଚୁଆଲ ରାଲି କରିବାକୁ ନେତା ହେଉଛନ୍ତି ସଜବାଜ। ଦେଖିବା କେଉଁ ଦଳର କ'ଣ ରହିଛି ସୋସିଆଲ ମିଡିଆ ପ୍ଲାନ୍। ଭିଜିଲାନ୍ସ ହାୱା ବେଶୀ, କାମ କମ୍। ସବୁଠାରୁ ବଡ଼ ରେଡ୍ ମାମଲାରେ ଅଭିଯୁକ୍ତ ବିରୋଧରେ ଦେଇପାରିଲେନି ଚାର୍ଜସିଟ୍। ବେଲ୍ ପାଇଗଲେ ପ୍ରତାପ ସାମଲ। ସେପଟେ ମୟୂରଭଞ୍ଜରେ ଜେରା ବେଳେ ଖସିଗଲେ କୋଟିପତି କନେଷ୍ଟବଳ। ଏବଂ କାକାଙ୍କୁ ବିଦାୟ ଦେଲା ସାରା ଓଡ଼ିଶା। ପଞ୍ଚଭୂତରେ ଲୀନ ହେଲେ ମିହିର ଦାସ। ରାଷ୍ଟ୍ରୀୟ ସମ୍ମାନ ସହ ହେଲା ଶେଷକୃତ୍ୟ ସମ୍ପନ୍ନ। ମୁଖାଗ୍ନି ଦେଲେ ପୁଅ ଅମ୍ଳାନ।